ସବୁଠୁ ଚର୍ଚ୍ଚିତ ଖବର ଏବଂ ବଡ଼ ଖବର, ପୁଣି ଏକ ଲଜ୍ଜା, ଅତି ଅମାନବୀୟ ଏବଂ ନିନ୍ଦନୀୟ ଘଟଣା, ନୃଶଂସ ଏବଂ ହୃଦୟ ବିଦାରକ ଘଟଣା। ମଣିଷର ପାଶବିକ ପ୍ରକୃତି ଏମିତି ସ୍ତରରେ ପହଞ୍ଚିଛି ଯେ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି ତାହା କମ୍ ହେବ। ଦିଲ୍ଲୀର ନିର୍ଭୟା କାଣ୍ଡଠାରୁ ଆହୁରି ବିଭତ୍ସ ଘଟଣା ଘଟିଛି ଆମ ରାଜ୍ୟରେ, ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠିବା ନିଶ୍ଚିତ। ଢେଙ୍କାନାଳ କଙ୍କଡାହାଡ଼ ବ୍ଲକ ବାଲିକୁମାରେ ଘଟିଛି ଏମିତି ଲଜ୍ଜାଜନକ ଘଟଣା। ଗାଁର ଜଣେ ବିଧବା ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଘଟଣାସ୍ଥଳକୁ ଦେଖିଲେ ଜଣାପଡୁଛି ଦୁଷ୍କର୍ମକାରୀମାନେ ପଶୁଠାରୁ ଆହୁରି ହୀନ ପ୍ରବୃତ୍ତି ଦେଖାଇଛନ୍ତି। ଏ ହତ୍ୟା ଏତେ ବିଭତ୍ସ ଯେ ଏହାର ଭିଜୁଆଲ ଦେଖି ହେଉନି କି ଟିଭି ସ୍କ୍ରିନ୍ରେ ଦେଖାଇବା ବି ସମ୍ଭବ ନୁହେଁ। ମହିଳାଙ୍କ ଶୋଇବା ଘରୁ ତାଙ୍କ ବିବସ୍ତ୍ର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କ ଦେହରେ ଲୁହା ରଡ୍ ଏବଂ ତାୱା ବେଣ୍ଟ ପଶି ରହିଥିବା ଦେଖାଯାଇଛି। ମହିଳା ଜଣକ ଘରେ ଏକୁଟିଆ ଥିବାବେଳେ ଦୁର୍ବୃତ୍ତମାନେ ତାଙ୍କ ପ୍ରତି ପାଶବିକ ଅତ୍ୟାଚାର କରିଛନ୍ତି, ପରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଘଟଣା ସମୟରେ ମହିଳାଙ୍କ ଚିତ୍କାର ଶୁଣି ପଡ଼ିଶା ଘରେ ଶୋଇଥିବା ତାଙ୍କ 13 ବର୍ଷୀୟା ପୁଅ ଦୌଡ଼ି ଆସିଥିଲା। ଘଟଣା ପରେ ମୃତ ମହିଳାଙ୍କ ବଡ଼ ପୁଅ ଏବଂ ବିବାହିତା ଝିଅ ଆସି ଘରେ ପହଞ୍ଚିଛନ୍ତି। କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ପୁଅଙ୍କ ବୟାନ ଆଧାରରେ ସେହି ଗାଁର ରଘୁ ଲୋହାର ଏବଂ ହରି ପାତ୍ରଙ୍କ ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏ ସମ୍ପର୍କରେ ସମ୍ପୃକ୍ତ ମହିଳାଙ୍କର, ମୃତ ମହିଳାଙ୍କର ପୁଅ କ'ଣ କହୁଛନ୍ତି, ପ୍ରଥମେ ଆସନ୍ତୁ ଶୁଣିନେବା।
ମୁଁ ଛାତ ଉପରେ ଶୋଇଥିଲି। ତାପରେ ମୋ ମା ଜୋରରେ ଚିରାଡ଼ିଲା। ତାପରେ ଆସିକିନି ହେପଟୁ ଦେଖିଲି, ସେତେବେଳେ ହରି ଆଉ ଛୋଟୁଆ ଖରାପ କାମ କଲେ।
ଆମେ ଚାହୁଁଛୁ ସାର୍, ତାଙ୍କୁ ସବୁଦିନ ପାଇଁ ଦଣ୍ଡ ଦିଆଯାଉ। ଯିଏ ବି ମର୍ଡର କରିଛି ସାର୍, ଆମେ ତ ଦେଖିନୁ। ଯଦି ଆପଣ ତାକୁ ଚୋର ଧରା ପକେଇଲେ, ସବୁଦିନ ପାଇଁ ତାକୁ ଜୀବନରେ ତାକୁ ଦଣ୍ଡ ଦିଆଯାଉ।
ହଁ, ଜୟମଣି ପାତ୍ର ବୋଲି ଜଣେ ମହିଳା, ଯାହାଙ୍କ ବୟସ 45 ବର୍ଷ, ଯାହାର ସ୍ୱାମୀ ନାହାନ୍ତି, ସେ ଏକୁଟିଆ ଘରେ ଶୋଇଥିଲେ। ଏଇ ଗାଁର ଦୁଇ ଲୋକ ଆସି ମାରିଲେ, ଆଉ ଦୁଇ ଲୋକ ଆସିକି କ'ଣ ଠିଆ ହେଇଥିଲେ ତାଙ୍କ ପୁଅ କହୁଛି। ତଦନ୍ତ ଚାଲିଛି। ପୋଲିସ ମାନେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ପୋଲିସ କୁକୁର ଆସିଛି, ତଦନ୍ତ ଚାଲିଛି।
ଆପଣ ଶୁଣୁଥିଲେ ସମ୍ପୃକ୍ତ ମୃତ ମହିଳାଙ୍କର ପୁଅଙ୍କ ପ୍ରତିକ୍ରିୟା ଏବଂ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା। ଏନେଇ କ'ଣ ରହିଛି ସୂଚନା, ଅଧିକ ଅପଡେଟ୍ କ'ଣ ରହିଛି, ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ସେ ମହିଳାଙ୍କ ପୁଅଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ବର୍ତ୍ତମାନ ତଦନ୍ତ କେତେ ଦୂର ଆଗକୁ ବଢିଛି? ଯେଉଁମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା, ସେମାନଙ୍କଠାରୁ କିଛି ପ୍ରାଥମିକ ସୁରାଗ ମିଳିଲାଣି କି ପୋଲିସକୁ?
ହଁ, ଦେଖନ୍ତୁ ବିକ୍ରମ, ଏ ସଂକ୍ରାନ୍ତରେ ଆମେ ଢେଙ୍କାନାଳ ଏସ୍ପିଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଢେଙ୍କାନାଳ ଏସ୍ପିଙ୍କ କହିବା ମୁତାବକ ଏଇ ଘଟଣାରେ ପୋଲିସ ଘଟଣାସ୍ଥଳରୁ ଗୋଟେ ଟାୱଲ ଜବତ କରିଛି ଏବଂ ଗୋଟେ ମୋବାଇଲ ଜବତ କରିଛି। ତେଣୁ ଏ ମୋବାଇଲକୁ ଆଧାର କରି ମଧ୍ୟ ପୋଲିସ ତାର ତଦନ୍ତର ଦିଗ ଦେଇକି ବଢିବାକୁ ଚେଷ୍ଟା କରୁଛି ଏବଂ ଅପରପକ୍ଷରେ ଯୋଉ 3-4 ଜଣଙ୍କୁ ଅଟକ ରଖିଛି ପୋଲିସ ବୋଲି କହୁଛି, ସେମାନଙ୍କୁ ପଚରାଉଚରା ଜାରି ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ବସ୍ତି କୁହାଯାଉଛି ଏବଂ ଜଣେ ଦଳିତ ମହିଳାକୁ ଯେପରି ଭାବେ ଗଣ ଦୁଷ୍କର୍ମ କରାଯାଇକି ଯେପରି ବିଭତ୍ସ କାଣ୍ଡ ଘଟାଇଛନ୍ତି ଏବଂ ପାଶବିକ ଅତ୍ୟାଚାର କରାଯାଇଛି, ଏଇ ଘଟଣାରେ ନିଶ୍ଚିତ ତାଙ୍କର ଯିଏ ସାନ ପୁଅ ଯିଏ ବୟାନ ଦଉଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଭାବେ ବୟାନ ଦେଇଛନ୍ତି, ତେଣୁ ଆଇନ ମୁତାବକ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସୁରକ୍ଷା ଦେବା ଦରକାର। ଏବଂ ଯେହେତୁ ଘଟଣାରେ 3-4 ଜଣରୁ ଉର୍ଦ୍ଧ୍ୱ ସମ୍ପୃକ୍ତ ଥିବା ଏସ୍ପିଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ଯାହା ସନ୍ଦେହ କରାଯାଉଛି, ତେଣୁ ତାଙ୍କୁ ସୁରକ୍ଷା ଦେବା ଦରକାର ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେବା ଦରକାର, ଯେମିତିକି ତୁରନ୍ତ ଭାବେ, ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା, ତାଙ୍କର ମଧ୍ୟ କୋର୍ଟରେ ଷ୍ଟେଟମେଣ୍ଟ ଯୋଉଟା କୁହାଯାଉଛି 164 ଷ୍ଟେଟମେଣ୍ଟ ତାଙ୍କର ମଧ୍ୟ ନେବାର ଆବଶ୍ୟକତା ରହିଛି। ଏବଂ ସବୁଠାରୁ ଏପଟେ ମଧ୍ୟ ପୋଲିସ ଏଇ ଘଟଣାକୁ ଯୋଉଟା କି ଗଣଦୁଷ୍କର୍ମ ବୋଲି କୁହାଯାଉଛି, ତାଙ୍କ ପୁଅ ମଧ୍ୟ ସିଧାସଳଖ ବୟାନ ରଖିଛନ୍ତି, ପୋଲିସ ଘଟଣାକୁ ଏଡାଇଥିବା ଯାହା ଜଣାପଡୁଛି। କାରଣ ଏଇ ମାମଲା, ଏଇ ଘଟଣାରେ କଙ୍କଡ଼ାହାଡ଼ ଥାନାରେ ଏକ କେସ୍ ରୁଜୁ ହେଇଛି, ତାଙ୍କ କେସ୍ ରୁଜୁ ହେଇଛି ସତ, ହତ୍ୟା ମାମଲା ରୁଜୁ ହେଇଛି, କିନ୍ତୁ ଏଥିରେ ଯୋଉ ହତ୍ୟା ସେକ୍ସନ ଲାଗିଛି, ହତ୍ୟାର ଦଫା ଲାଗିଛି ଏବଂ ଏକରୁ ଉର୍ଦ୍ଧ୍ୱ ସମ୍ପୃକ୍ତ ଥିବା ସେକ୍ସନ ଲାଗିଛି, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ଯୋଉଟା କି କୁହାଯାଉଛି ଗଣ ଦୁଷ୍କର୍ମ ବା ଦୁଷ୍କର୍ମ କୁହାଯାଉଛି, ସେ ସମ୍ପର୍କରେ କୌଣସି ଦଫା ପୋଲିସ ଲଗେଇ ନାହିଁ। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏସବୁ, ସେ କହିବା ମୁତାବକ ନିଶ୍ଚିତ ଭାବରେ ଯଦି ପୋଷ୍ଟମର୍ଟମ ରିପୋର୍ଟ ପରେ କେମିତି ସେପରି କିଛି
ଏଭଳି ଗଣଦୁଷ୍କର୍ମକୁ ନେଇ ପୋଲିସକୁ ପ୍ରାଥମିକ ସୁରାକ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ରତାପ, ଆପଣ ଯୋଉ ସମ୍ପୃକ୍ତ ମୃତ ମହିଳାଙ୍କ ପୁଅଙ୍କ ସହିତ କଥା ହେଇଥିଲେ କି, ଯେତେବେଳେ ମାଙ୍କ ଚିତ୍କାର ଶୁଣି ସେ ଦୌଡ଼ି ଯାଇଥିଲେ, କାହାକୁ ଦେଖିଥିଲେ, ପୋଲିସ ଆଗରେ କ'ଣ ବୟାନ ରଖିଛନ୍ତି ତାଙ୍କ ପୁଅ, ଏ ସମ୍ପର୍କରେ କ'ଣ ରହିଛି ଖବର ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ବିକ୍ରମ, ଯେତେବେଳେ ଗତ ରାତି 12 ତାରିଖ ରାତି କଥା କୁହାଯାଉଛି, ରାତି ବିଳମ୍ବିତ ରାତିରେ କଥା କୁହାଯାଉଛି, ଯେତେବେଳେ ଚିତ୍କାର ଶୁଣିକି ତାଙ୍କ ସାନ ପୁଅ ଦୌଡ଼ି ଆସିଲେ, ଅନ୍ୟ ଜଣଙ୍କ ଛାତ ଉପରେ ଶୋଇଥିଲେ ପଡ଼ିଶାର, ଦୌଡ଼ି ଆସିଲେ ଏବଂ ମାର ଚିତ୍କାର ଶୁଣି ଦୌଡ଼ି ଆସିଲା ପରେ ସେ ନିଜେ ପ୍ରତ୍ୟକ୍ଷଦର୍ଶୀ ଭାବେ କହୁଛନ୍ତି ଯେ ତାଙ୍କ ଗାଁର ଛୋଟୁଆ ଏବଂ ହରି ପାତ୍ର ଏମାନେ ଦୁଇ ଜଣଙ୍କ ସହିତ ବାହାରେ ବି ମଧ୍ୟ ଦୁଇ ଜଣ ଠିଆ ହେଇଥିଲେ ଏବଂ ଏମାନେ ଦୁଇ ଜଣ ମାନେ ଦୁଷ୍କର୍ମ କରୁଥିବା ସେ ସିଧାସଳଖ ଆମକୁ ବୟାନ ଦେଇଛନ୍ତି, ଯୋଉଟା କି ସେ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯିବ। ତେଣୁ ଏଥିରୁ ସ୍ପଷ୍ଟ ହୋଇଛି ଯେ ଗଣ ଦୁଷ୍କର୍ମ କରାଯାଇଛି ଏବଂ ଯେପରିକି ତାଙ୍କ ଗୁପ୍ତାଙ୍ଗରେ
ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ପ୍ରତାପ। ମୁଁ ଆଶା କରିବି ଆମ ସହିତ ଆପଣ ଯୋଡ଼ି ହୋଇକି ରହିବେ ଲଗାତାର ଭାବରେ। ଆମେ ଆପଣଙ୍କ ଠାରୁ ଅପଡେଟ୍ ଚାହିଁବୁ। ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହି ରଖିବାକୁ ଚାହିଁବୁ, ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମର ଫୋନ୍ ନମ୍ବର ଦୁଇଟି ଦେଖିପାରୁଛନ୍ତି। ମୁଁ ଅନୁରୋଧ କରିବି ଯେ ଫୋନ୍ ନମ୍ବର ଦୁଇଟି ଶୋ କରିବା ପାଇଁ। ସେଇ ଫୋନ୍ ନମ୍ବରରେ ଆପଣ ଆପଣଙ୍କର ମତାମତ ସେୟାର କରିପାରିବେ। ଏଭଳି ଯେଉଁ ବିଭତ୍ସ ଘଟଣା ଘଟିଛି, ଦିଲ୍ଲୀର ନିର୍ଭୟା କାଣ୍ଡ ଠାରୁ ଆହୁରି ବିଭତ୍ସ, ଫାଶୀ ଦେଲେ ବି କମ୍ ପଡ଼ିବ, ଫାଶୀ ସଜା ବି କମ୍ ପଡ଼ିବ ଏଇ ଦୁର୍ବୃତ୍ତମାନଙ୍କୁ ଯେଉଁମାନେ ଏଭଳି କାଣ୍ଡରେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ଯାହା କୁହାଯାଉଛି ଯେ ଏଇ ଘଟଣାକୁ ଆମେ ଦେଖେଇ ପାରିବୁନି ଟିଭି ସ୍କ୍ରିନ୍ରେ କି ଏ ଘଟଣା ମଧ୍ୟ ଦେଖି ହେବନି। ଏଭଳି ବିଭତ୍ସ ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଢେଙ୍କାନାଳ କଙ୍କଡାହାଡ଼ ବ୍ଲକ ବାଲିଗୁମାର କଥା ଆମେ କହୁଛୁ, ଯେଉଁଠି ଘଟିଛି ଏମିତି ଲଜ୍ଜାଜନକ ଘଟଣା। ଗାଁର ଜଣେ ବିଧବା ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ପୋଲିସ ଯଦିଓ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି, ତଥାପି ପୋଲିସକୁ କୌଣସି ପ୍ରାଥମିକ ସୁରାକ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ଅନୁରୋଧ କରିବୁ, ଏ ପ୍ରସଙ୍ଗରେ ଯଦି ନିଜର ମତାମତ ସେୟାର କରିବା ପାଇଁ ଚାହାନ୍ତି, ସିଧାସଳଖ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଗେଷ୍ଟ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇପାରିବେ, ଆପଣଙ୍କର ମତାମତ ମଧ୍ୟ ଆମ ସହିତ ସେୟାର କରିପାରିବେ। ମୁଁ ଆସିବି, ଆମ ସହିତ ଗେଷ୍ଟ ରହିଛନ୍ତି ମମତା ସାମନ୍ତରାୟ, ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ସ ଫୋରମର ଅଧ୍ୟକ୍ଷା। ମ୍ୟାଡ଼ାମ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଜିର କାର୍ଯ୍ୟକ୍ରମକୁ। ଏଇ ଯେଉଁ ଘଟଣା ଆମେ ଦେଖିଥିଲେ, ଯେଉଁଭଳି ଭାବରେ ଦିଲ୍ଲୀରେ ନିର୍ଭୟା ଗଣବଳାତ୍କାର, ସେତେବେଳେ ସାରା ଦେଶରେ ଗୋଟେ ପ୍ରକାର ହଡ଼କମ୍ପ ସୃଷ୍ଟି ହୋଇଥିଲା, କ୍ୟାଣ୍ଡେଲ ରାଲିଠୁ ଆରମ୍ଭ କରି କେତେ କ'ଣ ହେଇଥିଲା ଏବଂ ଫାଷ୍ଟଟ୍ରାକ୍ କୋର୍ଟର କଥା ଉଠିଥିଲା। ଏତେ ସବୁ ପରେ ବି ଲୋକେ ସଚେତନ ହେଲେନି, ଗୋଟେ ଭୟ ଆସିଲାନି। ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ନେବି, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ତ ବଡ଼ ଲଜ୍ଜାର କଥା। ଆମକୁ ଏଇଟା ବହୁତ ଆଘାତ କରୁଛି ନିହାତି ଓଡ଼ିଶାବାସୀ।
କୋଉଠି ନା କୋଉଠି ଖବର ପରିବେଷଣ କଲା ବେଳକୁ ଆମକୁ ମଧ୍ୟ ଆଘାତ ଲାଗୁଛି।
ଯେ ଏଇଟା ଯୋଉ ଭଳି ଅତ୍ୟାଚାର କରାଯାଇଛି, ତା ପ୍ରତି ଯୋଉ ପାଶବିକ ଅତ୍ୟାଚାର କରାଯାଇଛି, ୟାକୁ ମୁଁ ନିଶ୍ଚୟ ନିନ୍ଦା କରିବି, ବହୁତ ଘୃଣା କରିବୁ ଆମେ। ପ୍ରଥମତଃ କଥା କହିବି ଯେ ଏଭଳି ଅମାନବୀୟ ଘଟଣା ଯେଉଁମାନେ ଘଟେଇଛନ୍ତି, ଗୋଟେ ଛୋଟ ଶିଶୁର ପ୍ରତିକ୍ରିୟା ଯାହାଟା ଦେଖିଲି, ସେ ଛୋଟ ତାର ପିଲା ନିଜେ ବୟାନ ଦଉଛି ଏବଂ କହୁଛି ତାର ମା ପ୍ରତି ଅନ୍ୟମାନେ ଆସି କିଭଳି ତାକୁ ଅତ୍ୟାଚାର କରୁଥିଲେ। ଛୋଟ ପିଲାଟା, ତାର କୌଣସି ଅଭିଜ୍ଞତା ନାହିଁ କି ଜ୍ଞାନ ନାହିଁ କି ସେ ମନରୁ ମନଗଢ଼ା କଥା କହିପାରିବନି, କୌଣସି ଏଇ ଅତ୍ୟାଚାର ବା କୌଣସି ରେପ୍ ଉପରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇପାରିବ ନାହିଁ। ତେଣୁ ସେ ଯେତେବେଳେ କହୁଛି, ପୋଲିସ ତାର କର୍ତ୍ତବ୍ୟ ଦେଖନ୍ତୁ କେତେ ଢିଲା ପଣିଆ, କେତେ ହାଲକା ତାର କଥା। ବର୍ତ୍ତମାନ ଏଇଟା ଲ ଆଣ୍ଡ ଅର୍ଡର ଯୋଉ ମେକାନିଜିମ ଅଛି ତାଙ୍କର, କେତେ ଢିଲା ପଣିଆ ଏଇଠି ଯେ ଏଠି ଜିଲ୍ଲାପାଳ ମହୋଦୟ ବି ନୀରବ ବସିଛନ୍ତି। ବଡ ଲଜ୍ଜାତ୍ମକ କଥା, ଆଠାରୁ କିଛି ଲଜ୍ଜା ନଥାଇପାରେ ଯେ ଯୋଉଠି ଏଭଳି ଘଟଣା ହେଇଛି ସେ ଜିଲ୍ଲାର ଜିଲ୍ଲାପାଳ କିଏ ଅଛନ୍ତି? ଜିଲ୍ଲାପାଳ ମହୋଦୟ ମଧ୍ୟ ନୀରବ ରହିଛନ୍ତି। ଆଉ ପୋଲିସ କର୍ମଚାରୀଙ୍କର ଯୋଉ ବୟାନ କରୁଛନ୍ତି, ସେ ଦଉଛନ୍ତି, ଷ୍ଟେଟମେଣ୍ଟ ଦଉଛନ୍ତି, ଏହା ରାଜ୍ୟର ସମସ୍ତ ମହିଳାଙ୍କୁ ବହୁତ
କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରିବି ମ୍ୟାଡାମ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମର ଦର୍ଶକ କଟକରୁ ନିହାର। ନିହାର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏଇ ପ୍ରସଙ୍ଗରେ କଣ ମତାମତ ସେୟାର କରିବେ ଆମ ସହିତ? ନିହାର ବାବୁ, ମତେ ଶୁଣିପାରୁଛନ୍ତି? ବୋଧହୁଏ ନିହାର ବାବୁଙ୍କ ସହିତ ଯୋଗାଯୋଗ ହୋଇପାରୁନି। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆପଣ ଜିଲ୍ଲାପାଳ ମହୋଦୟଙ୍କ କଥା କହୁଥିଲେ, ଏସ୍ପିଙ୍କ କଥା କହୁଥିଲେ, ଯେଉଁମାନେ ପ୍ରଶାସନ ମଙ୍ଗ ଧରିଛନ୍ତି ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ପ୍ରକୃତରେ ପ୍ରଶାସନ, ପୋଲିସ ପ୍ରଶାସନ ଏଇ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛି, ଚିତ୍ର ଦେଖିଲା ପରେ ଆପଣ କଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଗୋଟେ ବର୍ତ୍ତମାନ ରାଜ୍ୟରେ ଏହା ଗୋଟେ କ୍ରମାନୁଯାୟୀ ଘଟି ଚାଲିଛି, ଖାଲି ଗୋଟେ ଘଟଣା ନୁହେଁ। ଗୋଟେ ତ ଏହା ତ ଆଜି ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି, ନିର୍ଭୟା ଠାରୁ ଇଏ ଆହୁରି ଭୟଙ୍କର ଘଟଣା। ଯେଠି ବର୍ତ୍ତମାନ ମହିଳାଟି ପ୍ରତି କିଭଳି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ସମ୍ବେଦନଶୀଳ, ଏଇଠୁ ପ୍ରତ୍ୟୟ ହେଉଛି ଯେ ଆମେ ଏଇଠୁ ଆକଳନ କରିନେବା ଯେ ଗୋଟେ ଏତେ ବଡ଼ ଘଟଣା ଘଟିଛି, ଜଣେ ଯୌନ ତାକୁ ଆସିକି ଯୌନ ଅତ୍ୟାଚାର କରିଲେ ଏବଂ ତାକୁ ବିଭତ୍ସ ଭାବେ ତା ଯୌନାଙ୍ଗକୁ ନଷ୍ଟ କରିଦିଆଯାଇଛି। ଏସବୁର ଦୃଶ୍ୟ କ'ଣ ପୋଲିସ କର୍ମଚାରୀ ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି? ଖାଲି ପଚରା ଉଚରାରେ ଚାଲିଛି କାର୍ଯ୍ୟ। ତାର ଯେତେବେଳେ ତାର ପିଲା ଷ୍ଟେଟମେଣ୍ଟ ଦେଇ ସାରିଲାଣି, ୟାଠାରୁ ବଡ ସବୁତ କିଛି ନାହିଁ। ତୁରନ୍ତ ତାକୁ ସେଇଠି ସେ
ଆପଣ ଟିକେ ଟିକେ ଅଟକି। ସୁଷମା ମହାନ୍ତି ଜଣେ ମହିଳା ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଜଣେ ମହିଳା ହିସାବରେ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସୁଷମା ମ୍ୟାଡାମ, ମତେ ଶୁଣି ପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ସୁଷମା ମ୍ୟାଡାମ, ମତେ ଶୁଣି ପାରୁଛନ୍ତି?
ହଁ।
ଏଇ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଏ ପ୍ରଶ୍ନକୁ ମୋ କହିବା ଉଦ୍ଦେଶ୍ୟ ହେଉଛି, ସେମାନଙ୍କୁ ଧରି ବାନ୍ଧିକିରି ଜନସମାଜ ଆଗରେ ତାଙ୍କୁ ବାଡେଇବ, ତାଙ୍କ ମା ଭଉଣୀକି ଆଣି ଠିଆ କରିବ, ତାଙ୍କ ଆଗରେ ଠିଆ କରିକି ସେମାନଙ୍କୁ ବାଡେଇବ, ଲଙ୍ଗଳା କରି ବାଡେଇବ। ସେମାନଙ୍କୁ ଫାଶୀ ଦେବା ଉଚିତ। ସେମାନେ ନିଜର ମା ଭଉଣୀ ପୁଣି ଅଛନ୍ତି କି ନାହିଁ? ତାଙ୍କ ଭଉଣୀ ପୁଣି ବିଧବା ଥିବେ, ତାଙ୍କ ମା ପୁଣି ବିଧବା ଥିବେ, ସେମାନେ ଜାଣିବା ଦରକାର। ଏତେ ହୃଦୟଙ୍ଗମ ଏମିତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ଆମ ସହିତ ସେୟାର କରିଥିବାରୁ। ଆମେ ଦେଖିପାରୁଛୁ କେତେ କ୍ଷୋଭ ପ୍ରକାଶ କରୁଛନ୍ତି ଦର୍ଶକମାନେ। ମମତା ମ୍ୟାଡ଼ାମ, ଆପଣ ଦେଖିପାରୁଥିବେ କେତେ ହୃଦୟ ବିଦାରକ ଏ ପ୍ରସଙ୍ଗ, ଏଇ ଘଟଣା। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଦିଲ୍ଲୀ ନିର୍ଭୟା ଗଣବଳାତ୍କାର ପରେ ଗୋଟେ ଲାଗୁଥିଲା ଯେ ଫାଷ୍ଟଟ୍ରାକ୍ କୋର୍ଟରେ ଯେଉଁଭଳି ଭାବରେ ପ୍ରସଙ୍ଗକୁ ରଫାଦଫା କରାଗଲା ବା ସମାଧାନ କରାଗଲା, ଫାଶୀ ଦଣ୍ଡାଦେଶ ଦିଆଗଲା, ନିଶ୍ଚିତ ଭାବରେ ଲାଗୁଥିଲା ଗୋଟେ ଭୟ କୋଉଠି ନା କୋଉଠି ସୃଷ୍ଟି ହେବ। ସବୁଠୁ ଗୋଟିଏ ବଡ଼ କଥା ଯେ ଭୟ ସୃଷ୍ଟି ହେଇପାରୁନି, ଯାହାଫଳରେ କି ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଛି।
ବାସ୍ତବ ଚିତ୍ର ହେଉଛି ଯେ ଆମର ଯୋଉ ଆପଣ ଦେଖିବେ ଓମେନ୍ କୋର୍ଟରେ ଯେତେ ଗୁଡ଼ା କେସ୍ ଆସୁଛି, ତା ତୁରନ୍ତ ଏକରେ ସମାଧାନ ହୋଇପାରୁନାହିଁ। ଦ୍ୱିତୀୟତଃ ଭୟ ସୃଷ୍ଟି ହଉନି ଏଥିପାଇଁ ଲୋକମାନଙ୍କର ଯୋଉ ପୋଲିସର ଦେଖନ୍ତୁ ଗୋଟେ ଅଭିଯୋଗ ଗୋଟେ ହବ, ସାଧାରଣ ମହିଳାଟିଏ ପ୍ରତିଟି ସମୟରେ ସେ ବିପଦର ସମ୍ମୁଖୀନ ହଉଛି, ସେ ଯାଉଛି ପୋଲିସ ପାଖକୁ ଯାଉଛି। ଆପଣ ଡାଉରି କେସ୍ କୁହନ୍ତୁ କିମ୍ବା ଘରୋଇ ହିଂସା କୁହନ୍ତୁ, ବିଭିନ୍ନ କଥା ଯାହା ଯାହା ଅଛି ସବୁ ମହିଳା ଉପରେ ଅତ୍ୟାଚାର, ପାଶବିକ ଅତ୍ୟାଚାର ହଉ, ସିଏ ପୋଲିସ କୌଣସି ଭାବେ ତାକୁ ଗୋଟେ ସିରିୟସ ହଉନି ଏପର୍ଯ୍ୟନ୍ତ, କିମ୍ବା ତାକୁ ଯୋଉଭଳି ସୁରକ୍ଷା ଦେବାର କଥା ତାକୁ ତୁରନ୍ତ ନଉନାହିଁ। ସେ ପଦକ୍ଷେପ ଯଦି ତୁରନ୍ତ ନିଆଯାଆନ୍ତା, ସଠିକ ଭାବେ ତଦନ୍ତ କରାଯାଆନ୍ତା, ତାହେଲେ ଏତେ ଗୁଡା ସବୁ ଘଟଣା ଘଟିବାକୁ ଲୋକମାନେ ଟିକେ ଭୟ କରନ୍ତେ ଆଟଲିଷ୍ଟ ଭୟ। ଆପଣ ଯୋଉ କହିଲେ ନିର୍ଭୟାର ଘଟଣା ଏତେ ବଡ ଚାଞ୍ଚଲ୍ୟ ସୃଷ୍ଟି କଲା, ଏହା ଭାରତ ବର୍ଷକୁ ଥରେଇ ଦେଇଥିଲା। ବର୍ତ୍ତମାନ ଓଡ଼ିଶାରେ ଏଇ ଯୋଉ ଘଟଣାଟି ଘଟିଛି, ଏ ପ୍ରତି ରାଜ୍ୟ ପ୍ରଶାସନ କାଲିଠାରୁ ଆପଣମାନଙ୍କର ଇଏ ପ୍ରଚାର ପ୍ରସାର ଚାଲିଛି, ପ୍ରତ୍ୟେକ ଗଣମାଧ୍ୟମରେ ଏଇଟା ମଧ୍ୟ ଚାଲିଛି, ପ୍ରଚାର ଚାଲିଛି, ସମସ୍ତଙ୍କ ନଜରକୁ ମଧ୍ୟ ଆସିଲାଣି। ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି
ପ୍ରଶାସନ ଯେଭଳି ଭାବରେ
ସେଇଟା କହୁଛି। ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଯୋଉ ଭଳି ଯେତେ ସିରିୟସ ହବା କଥା ଏ ଘଟଣାରେ
ସେଭଳି ସିରିୟସ ଆପଣ ଦେଖିପାରୁନାହାନ୍ତି। ଆପଣ ଟିକେ ଅଟକି ଅଛନ୍ତି, ଆଉ ଜଣେ କଲର ଜଗତପୁର ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କଣ ମତାମତ ସେୟାର କରିବେ?
ସାର୍, ଏ ଯୋଉ ବର୍ତ୍ତମାନ ଗଣଦୁଷ୍କର୍ମ ଯୋଉ ଘଟିଲା, ଏଭଳି ଲୋକଙ୍କୁ ସାର୍ ପୁରା ମାନେ ଫାଶୀ ଦେଇଦେବା କଥା।
ଆଜ୍ଞା,
କାରଣ ତାଙ୍କର ସିଏ ଯୋଉ ଭଳି ଗୋଟେ ସ୍ତ୍ରୀ ଲୋକକୁ ଏମିତି କରିଛନ୍ତି, ତାଙ୍କର କଣ ସାର୍ ମା ଭଉଣୀ ନାହାନ୍ତି?
ଆଜ୍ଞା,
ତାଙ୍କୁ ପୁରା ଫାଶୀ ଦେଇଦେବା କଥା,
ତାଙ୍କୁ ଫାଶୀ ମିଳିବା ଉଚିତ ଆପଣଙ୍କ ମତରେ। ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ମତାମତ ଆମ ସହିତ ସେୟାର କରିଥିବାରୁ। ମୁଁ ପୁଣି ଥରେ ଫେରିବି। ଆମ ସହିତ ରହିଛନ୍ତି ମମତା ସାମନ୍ତରାୟ, ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ସ ଫୋରମର ଅଧ୍ୟକ୍ଷା, ନିଜେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ମମତା ମ୍ୟାଡାମ, ଏଇ ଯେଉଁ ଘଟଣା ପ୍ରଶାସନ ଗୁରୁତ୍ୱର ସହିତ ନେଉନି, ଯେଉଁ କଥା ଆପଣ କହୁଥିଲେ, ଜିଲ୍ଲାପାଳଙ୍କ କଥା କହୁଥିଲେ, ଏସ୍ପିଙ୍କ କଥା କହୁଥିଲେ, ଯେଉଁ ଫାଷ୍ଟଟ୍ରାକ୍ କୋର୍ଟ କଥା ଆମେ ଆଲୋଚନା କରିବା, ଯେଉଁ ଆମର ଯେଉଁ ମାମଲା ଯେତେବେଳେ କୋର୍ଟକୁ ଯାଉଛି, ଯେତେ ଶୀଘ୍ର କୋର୍ଟର ଫଇସଲା ଆସିବ ବା ରାୟ ଆସିବ, ଏଇ ଯୋଉ ଦୋଷୀ ଯେଉଁମାନେ ଦୁର୍ବୃତ୍ତ ରହିଲେ ସେମାନଙ୍କୁ ମନରେ କିଭଳି ଭୟ ଆସିବ, ଏ ନେଇ ବିକଳ୍ପ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ନା ନାହିଁ?
ଦେଖନ୍ତୁ ଏଇ ଯୋଉ ଭଳି ସମ୍ବେଦନଶୀଳ ଘଟଣା ଗୁଡାକୁ ଫାଷ୍ଟଟ୍ରାକ୍ କୋର୍ଟରେ କିଭଳି ତୁରନ୍ତ ସମାଧାନ କରାଯିବ, ଆଇନ କୁ କିଭଳି ତାକୁ ସଦ୍ବିନିଯୋଗ କରାଯିବ, ଏ ସମସ୍ତ ପ୍ରକ୍ରିୟା ଗୁଡାକୁ କାର୍ଯ୍ୟ କରିବାର କାହାର ଦାୟିତ୍ୱ ଅଛି? ଆମେ ମୂଳ ଦେଖିବା ଯୋଉମାନେ ରହିଲେ ଜିଲ୍ଲା ପ୍ରଶାସନରେ ବା ପୋଲିସ ପ୍ରଶାସନରେ ବା ରାଜ୍ୟ ପ୍ରଶାସନରେ ଯୋଉମାନେ ରହିଲେ, ସେମାନଙ୍କର ଗୁରୁ ଦାୟିତ୍ୱ ହେଉଛି ୟାକୁ ସଠିକ ଭାବେ ନିର୍ବାହ କରିବାର। ଆପଣ ଦେଖନ୍ତୁ, ଯଦି ଆମେ ସମସ୍ତେ ଗୋଟେ ଢିଲା ପଣିଆ ଦେଖେଇବା, ତାହେଲେ ନ୍ୟାୟିକ ପ୍ରଥାର ଅବସ୍ଥାଟା କଣ ହବ? ଗୋଟେ ମହିଳା ଖାଲି ବିବାହିତ ମହିଳା ହଉ କି ବିଧବା ହଉ କି କୁଆଁରୀ ମହିଳା ହଉ, ସେ ଯାହା ବି ହଉ, ଆଜି ଯାହା ବି କିଛି ରାଜ୍ୟରେ ଘଟଣା ଘଟୁଛି, ସର୍ବାଧିକ ଆପଣ ଦେଖିବେ, ଆପଣ ଏଇ 2010 ଠାରୁ ଏପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରତି ଅତ୍ୟଧିକ ଅତ୍ୟାଚାର, ଅନ୍ୟାୟ ସବୁ ବଢି ଚାଲିଛି ଓଡ଼ିଶାର।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ନିର୍ଭୟ ଇଏ ଆମର ଇତିଶ୍ରୀ ଘଟଣାର କିଭଳି ତାକୁ ପୋଡ଼ିକିରି ଜାଳି ଦେଇଥିଲେ, ଏପର୍ଯ୍ୟନ୍ତ ତାର ଚାଲିଛି, ତାକୁ ନ୍ୟାୟ ମିଳିପାରିଲା ନାହିଁ, ହେଇପାରିନି ସେଟା ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣାଟି ହେଇଛି, ଯଦି ତୁରନ୍ତ ସେଠି ସେ ଜିଲ୍ଲାପାଳ ମହୋଦୟ ଯୋଉ ବସିଛନ୍ତି, ସେ କଣ କରୁଛନ୍ତି? ଆଟଲିଷ୍ଟ ଯୋଉ ଏଇ ଯୋଉ ମୁଁ ଏଇଠି ନିନ୍ଦା କରିବି, ରାଜ୍ୟର ସମସ୍ତ ଅଧିବାସୀ ଯଦି ଆପଣଙ୍କର ଏଇ ଚ୍ୟାନେଲକୁ ଦେଖୁଥିବେ, ସମସ୍ତେ ଘୃଣା କରିବେ। ଆଉ ସମୂହ ଭାବେ ସେ ଜିଲ୍ଲାର ଯେତେ ଅଧିବାସୀ ଅଛନ୍ତି ସମସ୍ତେ ବାହାରିକି ଯିବା କଥା ଅଛି। ଜିଲ୍ଲା ପ୍ରଶାସନର ବା ପୋଲିସ ପ୍ରଶାସନକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାର ଅଛି ଯେ ସେମାନଙ୍କର କାର୍ଯ୍ୟପଣିଆ ଏଇଠି ଧରା ପଡୁଛି, ଢିଲା ପଣିଆ।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉତ୍ତରଦାୟିତ୍ୱ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଆପଣ।
2 ଦିନ ହେଲାଣି ଗୋଟିଏ ଘଟଣା। ଆପଣ ଦେଖନ୍ତୁ ଯେ ଏପର୍ଯ୍ୟନ୍ତ ଜଣେ ପୋଲିସ କର୍ମଚାରୀ ଆଇଆଇସି କହୁଛନ୍ତି ଯେ କଣ ତାଙ୍କର ଝଗଡା କଳି ହେଇଥିବ, ଗୋଟେ ବେଣ୍ଟ ବାହାରୁଛି, ଗୋଟେ କଟୁରୀ ବାହାରୁଛି ତା ଯୌନାଙ୍ଗରୁ। ସେ କୋଉ ଭଳି ମାନବ, କିଭଳି ମଣିଷ ସେ? ପ୍ରଥମେ ତାଙ୍କର ରକ୍ତ ତାତୁନି କି? ସେ ନିଜେ ଏଟାକୁ ଚ୍ୟାଲେଞ୍ଜ ଭାବୁନାହାନ୍ତି ନା ପକେଟରେ ପଇସା ପୁରେଇବାର କେମିତି ବ୍ୟବସ୍ଥାଟା ସେଇଟା କରୁଛନ୍ତି, ସେ କଥା ନୁହେଁ। ଆପଣ ଏଠି ସମସ୍ୟାଟା ହଉଛି, ଯେତେବେଳେ ଅଭିଯୋଗଟା ଯାଉଛି, ଅଭିଯୋଗ ଚାର୍ଜସିଟ୍ କେମିତି କଣ କରିବେ, ତାକୁ କେମିତି ଗଳା ବାଟ କୋଉଠି ରଖିବେ, ସେ ବାହାରିକିରି ଯିବେ। ଯୋଉମାନେ ଆସାମୀ ବା ଦୋଷୀ, ଯୋଉମାନେ ଏ ଘଟଣା ଘଟଉଛନ୍ତି, ସେମାନେ କରିଥାନ୍ତି ପ୍ରସ୍ତୁତ ପ୍ରକ୍ରିୟା ମଧ୍ୟ କରିଥିବେ। ଯିଏ ଘଟଣାଟି ଘଟେଇଥିବ ସେ ମସ୍ତିଷ୍କରେ ପ୍ରସ୍ତୁତି ହେଇଥିବ, ତାର ଭୟ ନାହିଁ ପରା। ଆମର ଯୋଉ ଶାସନ ବ୍ୟବସ୍ଥା ଅଛି, ଶାସନରେ ଦଣ୍ଡିବା ବ୍ୟବସ୍ଥା ଅଛି, ଶାସନରେ କ୍ଷମାର ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ଅଛି। ଆଙ୍କର ଦଣ୍ଡିବାର ବ୍ୟବସ୍ଥାଟି ଏତେ ଢିଲା ପଣିଆ କଣ ଲାଗି?
ଯାହା ପ୍ରତି ଭୟ ନାହିଁ, ଭୟ ଭୟ ନଥିବାରୁ ଆଜି ଏଭଳି ଘଟଣାର ପୁନରାବୃତ୍ତି।
ଯାହା ପ୍ରତି ଆଜି ଦେଶର ଅବସ୍ଥା ବା ରାଜ୍ୟର ଅବସ୍ଥା।